ବର୍ତ୍ତମାନ ଏମିତି ଜଣେ ପ୍ରତିଭାଙ୍କୁ ଆମେ ମଞ୍ଚ ଉପରକୁ ସ୍ୱାଗତ କରିବା। ସେ ହେଉଛନ୍ତି ଏଇ ଅଞ୍ଚଳର ଗର୍ବ ଆଉ ଗୌରବ। ଓଡ଼ିଆ ଫିଲ୍ମ କଥା କୁହନ୍ତୁ, ଯାତ୍ରା କଥା କୁହନ୍ତୁ, କଳାକୁ ନେଇ ଯାହାଙ୍କର ଦକ୍ଷତା ସତରେ ଅମାପ, ସତରେ ଆମେ ତୁଳନା କରିପାରିବାନି। ଛୋଟା ପ୍ୟାକେଟ ବଡ଼ା ଧମାକା, ଆପଣମାନେ ଜାଣିସାରିଥିବେ। ସେ ଆଉ କେହି ନୁହନ୍ତି, ନିକଟସ୍ଥ ବଉଳାଙ୍ଗ ଏସ୍ ଜି କଲେଜର ଅଧ୍ୟାପକ, ଓଡ଼ିଆ ସିନେମା ଏବଂ ଯାତ୍ରା ଜଗତର ଚର୍ଚ୍ଚିତ ନାଟ୍ୟକାର, ଆମ ସମସ୍ତଙ୍କର ଅତି ପ୍ରିୟ ରାଇଟର। ବାଳୁଙ୍ଗା ଟୋକା କଥା କୁହନ୍ତୁ, ରଙ୍ଗିଲା ଟୋକା, ଆମେ ତ ଟୋକା, ଷଣ୍ଢ ମାର୍କା, ଏମିତି ଅନେକ ରିସେଣ୍ଟ ଯାହାକି ନ୍ୟୁ ଟ୍ରେଣ୍ଡ, ଯୁଗ ଉପଯୋଗୀ, ଆଧୁନିକ, ଆମ ସମସ୍ତଙ୍କୁ ସୁହାଇଲା ପରି ସୁନ୍ଦର ଫିଲ୍ମ ଡେଲିଭରି ବୟର ରାଇଟର, ଆମ ସମସ୍ତଙ୍କର ପ୍ରିୟ ଡକ୍ଟର ଦୀପକ ଜେନା ମହୋଦୟ ଆମ ଗହଣରେ ଅଛନ୍ତି। ଆଶା କରିବି ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି।
ବରେଣ୍ୟ ଦର୍ଶକ ବନ୍ଧୁ ଏବଂ ମୋର ସମ୍ମାନୀୟ କୋଣାର୍କ ଗଣନାଟ୍ୟର କର୍ମକର୍ତ୍ତା, ସମସ୍ତ ସଦସ୍ୟ ସଦସ୍ୟା ଏବଂ ଗୁରୁଜନମାନେ, ବଡ଼ ଗର୍ବ ଓ ଗୌରବର ବିଷୟ, ଏ ଶୁଭ ଅବସରରେ ଆମ ମା ଦୁର୍ଗା ଯାତ୍ରା କମିଟି ତରଫରୁ ଆପଣମାନଙ୍କୁ ଆଜିର ଏହି ଶୁଭ ଅବସରରେ ସାଂସ୍କୃତିକ ଅଭିନନ୍ଦନ ଜ୍ଞାପନ କରୁଛି। ମାତ୍ର 2 ମିନିଟ୍, 2 ମିନିଟ୍, ଆପଣ ଖୁସି ନିଶ୍ଚିତ ହେବେ। ପୂଜ୍ୟ ପୂଜାର ପାରମ୍ପରିକ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି, ପୂଜ୍ୟ ପୂଜାର ପାରମ୍ପରିକ ପରମ୍ପରାକୁ ରକ୍ଷା କରିବାକୁ ଯାଇ ଏ ଯାତ୍ରା କମିଟି ତରଫରୁ ଦୁଇ ଜଣ ମହାନ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆମ ପରିଚାଳନା କମିଟି ଏକ ସିଦ୍ଧାନ୍ତ ଗ୍ରହଣ କରିଛି। ସେ ପ୍ରତିଭା କିଏ ଆପଣମାନେ ଜାଣନ୍ତି। ବର୍ତ୍ତମାନ ଉଦ୍ଘୋଷକ ପ୍ରକାଶ କରୁଥିଲେ, ଦୁର୍ଦ୍ଦାନ୍ତ ଖଳନାୟକ, ଅପେରା ଟାଇଗର। ଖାଲି ସେତିକି ନୁହେଁ, ସେ ଜଣେ ଚରିତ୍ର ବାପା ଅଭିନେତା, ସିନେ କଳାକାର। ଆଉ ସେତିକି ନୁହେଁ, ସେ ଓଡ଼ିଶାର ସମସ୍ତଙ୍କ ସବୁ କଳା ପ୍ରେମୀଙ୍କ ପାଖରେ ପରିଚିତ ଆଉ ଦକ୍ଷ, ବରିଷ୍ଠ, ବିଜ୍ଞ ଗଣନାଟ୍ୟ ମଞ୍ଚ ପରିଚାଳକ। ସେ କେହି ଆଉ ନୁହନ୍ତି, ସେ ଆମର ପୂଜ୍ୟ ଶ୍ରୀଯୁକ୍ତ ଦୈତାରୀ ପଣ୍ଡା ମହୋଦୟ। ତାଙ୍କୁ ମୁଁ ନିବେଦନ କରିବି। ଏବଂ ଦ୍ୱିତୀୟରେ ବନ୍ଧୁଗଣ, ଦର୍ଶକ ବନ୍ଧୁ, କଳାପ୍ରେମୀ, ସାହିତ୍ୟ ପ୍ରେମୀ, ସଂସ୍କୃତ ପ୍ରେମୀ ବନ୍ଧୁଗଣ, ଯାହାର କଲମ ବର୍ତ୍ତମାନର ସାମ୍ପ୍ରତିକ ସମାଜର ବାସ୍ତବ ଚିତ୍ରକୁ ଗୋଟେଇ ଆଣି ଆମ୍ଭମାନଙ୍କୁ ସ୍ୱାଦପୂର୍ଣ୍ଣ ଗଣନାଟକ ପରସିବାରେ ଲାଗିଛନ୍ତି, ସେ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆମ ଗାଁର, ଆମ ମାଟିର ପୁଅ, ଆମ ମହାବିଦ୍ୟାଳୟର ପ୍ରଫେସର ମାନ୍ୟବର ଶ୍ରୀଯୁକ୍ତ ଡକ୍ଟର ଦୀପକ ଜେନା ମହୋଦୟ। ଏ ଦୁଇ ପ୍ରତିଭାଙ୍କୁ ଆପଣଙ୍କ ଗହଣରେ ଏହି ମଞ୍ଚରେ ଆମ ସଂଗଠନ ତରଫରୁ, କମିଟି ତରଫରୁ ସମ୍ବର୍ଦ୍ଧନା କରିବାର ଏକ କାର୍ଯ୍ୟକ୍ରମ ରହିଛି। ଏଣୁ ମୁଁ ଅନୁରୋଧ କରିବି ମୋ କମିଟିର ବର୍ଷିୟାନ ସଦସ୍ୟ ଶ୍ରୀଯୁକ୍ତ ଅନ୍ତର୍ଯାମୀ ମହାପାତ୍ର ଏବଂ ମୋ କମିଟିର ଶ୍ରୀଯୁକ୍ତ କେଶବ ଚନ୍ଦ୍ର ସେଠୀ, ସେ ଦୁଇ ଜଣ ପ୍ରତିଭାଙ୍କୁ ମଞ୍ଚକୁ ନେଇ ଆସିବାକୁ। ମୁଁ ଏବେ ଶୁଣିବାକୁ ଚାହିଁବି ମୋର ଅପେରା ଟାଇଗର କେମିତି ଭାବରେ ଆମକୁ ସେଇ ଦକ୍ଷ, ବିଜ୍ଞ, ଦୁର୍ଦ୍ଦାନ୍ତ ଅଭିନେତା ଭାବରେ ଆମକୁ ବକ୍ତବ୍ୟ ଶୁଣିବେ।
ଜୟ ଜଗନ୍ନାଥ। ପ୍ରଥମେ ଏ ମଞ୍ଚକୁ ଆୟୋଜନ କରିଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ସମ୍ମାନ ଜଣାଉଛି। ତାପରେ ମୋ ଆଗରେ ବସିଥିବା ଦର୍ଶକ ଭଗବାନମାନଙ୍କୁ ଏଇ ମଞ୍ଚ ଉପରୁ ମୁଣ୍ଡିଆଟିଏ ମାରୁଛି। ତାପରେ ସମ୍ମାନ ଜଣେଇବି ଯେ ନାଟକରେ ଚହଳ ସୃଷ୍ଟି କରିଛନ୍ତି, ଅନନ୍ତ ଓଝାଙ୍କ ପରେ ଯାହାର ନାଁ ଚାରିଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି, ଆପଣମାନଙ୍କର ପ୍ରିୟ ଏଇ ମାଟିର ପୁଅ, ମୋର ଗୁରୁ ଶ୍ରୀଯୁକ୍ତ ଡକ୍ଟର ଦୀପକ ଜେନା। ତାଙ୍କର ବହୁତ ନାଟକରେ ମୁଁ ସୁନାମ ଅର୍ଜନ କରିଛି।
ନିକଟରେ ଗୋଟିଏ ନାଟକ ହେଉଥିଲା ତାଙ୍କର ଲିଖିତ ବ୍ରହ୍ମଚଣ୍ଡାଳ। ସେ ନାଟକରେ ଏତେ ସୁନାମ ମୁଁ ପାଇଛି, ତାପରେ ଅନେକ ନାଟକ ତ କରିଛି। ସେ ନା ମୁଁ ଏଠି ସବୁ କାନ୍ଦିବା ରୋଲ୍ କରୁଛି, ସେଥିରେ ଚଣ୍ଡାଳ ରୋଲ୍ କରୁଥିଲି। ସେଥିରେ ସଂଳାପ ଥିଲା ଏମିତି, जो नहीं सोचना था सोच लिया, जो नहीं करना था कर लिया, जिसको नहीं काटना था उसको काट लिया। रे बिटुआ, ଏ ବିଟୁଆ, ଏ ବିହାରୀର ସପନ ଅଲଗା, ଲକ୍ଷ୍ୟ ଅଲଗା। ତା ଲକ୍ଷ୍ୟରେ ପହଞ୍ଚିବାକୁ ହେଲେ ସେ ସେଇ କାମ କରିପାରେ ଯାହା କେହି କେବେ କରନ୍ତିନି। ତା ବାଟରେ କେହି କଣ୍ଟା ହେଲେ ସେ ମନୀଷରୁ ଅମନୀଷ ପାଲଟି ଯାଏ, ଆଉ ତାକୁ କେହି କାଉଣ୍ଟର କଲେ ତା ଶିରା ପ୍ରଶିରା ରକ୍ତ ଗୁଡ଼ାକ 100 କିଲୋମିଟର ସ୍ପିଡରେ ଦୌଡ଼ିବାକୁ ଆରମ୍ଭ କରେ। ମୁଣ୍ଡ ଭିତରେ ଇଞ୍ଜିନଟା ଅନକଣ୍ଟ୍ରୋଲ ହେଇଯାଏ। ତାପରେ ସେ ପାଲଟି ଯାଏ ମନୀଷରୁ ଚଣ୍ଡାଲ। ଏ ବିହାରୀ ବ୍ରାହ୍ମୀଣ, ଏ ବିହାରୀ ଚଣ୍ଡାଲ, ବ୍ରାହ୍ମୀଣ ଚଣ୍ଡାଲ, ବ୍ରହ୍ମ ଚଣ୍ଡାଲ। ସେଇ ମହାପୁରୁଷ ନାଟକର ସୃଷ୍ଟି, ଅନେକ ନାଟକ, ଅନେକ, କେବଳ କୋଣାର୍କ ନୁହଁ, ଅନେକ ପାର୍ଟିରେ ତାଙ୍କର ନାଟକ। ଜଗନ୍ନାଥ ଆହୁରି ତାଙ୍କର କଲମକୁ ସୁଦୀର୍ଘ କରନ୍ତୁ, ଆହୁରି ଆପଣମାନଙ୍କୁ ଭେଟି ଦେବା ପାଇଁ ଆମରି ମାଧ୍ୟମରେ ଅନେକ ନାଟକ ସୃଷ୍ଟି ହେଉ, ମନୋରଞ୍ଜନ ନାଟକ ଆପଣମାନେ ନିଶ୍ଚୟ ଦେଖିବେ। ଆପଣମାନଙ୍କର ଗାଁର ପୁଅ, ଆପଣମାନଙ୍କର ଆଶୀର୍ବାଦ ତାଙ୍କ ଉପରେ ଝରି ପଡ଼ୁ। ଜୟ ଜଗନ୍ନାଥ, ଏତିକି କହି ରହୁଛି। ଆଉ ଥରେ ସମସ୍ତଙ୍କୁ ଦଣ୍ଡବତ କରୁଛି। ଜୟ ଜଗନ୍ନାଥ।
ପ୍ରଣାମ। ଦର୍ଶକ ବନ୍ଧୁଗଣ, ଏ କିଛି ସମୟ ଆପଣଙ୍କର ଯେଉଁ ଚାଲିଥିଲା ମେଲୋଡ଼ି ପ୍ରୋଗ୍ରାମରୁ ଆପଣମାନଙ୍କୁ ବଞ୍ଚିତ କରାଗଲା, ସେଥିପାଇଁ ମୁଁ କ୍ଷମା ଚାହୁଁଛି। ଆରେ ହେ, ଆମେ ଆପଣ ଆମକୁ ଅଡ଼ୁଆରେ ପକାଉଛନ୍ତି ବୋଲି ଆମେ କହିପାରୁନୁ, କାହିଁକିନା ଆମକୁ ଭୟ ଲାଗୁଛି, ଆପଣ ପଇସା ଦେଇ ଟିକେଟ୍ କାଟି ଚେୟାରରେ ବସିଛନ୍ତି। ତେଣୁ ମୁଁ ବର୍ତ୍ତମାନ ଅନୁରୋଧ କରିବି ନାଟ୍ୟକାର ଶ୍ରୀଯୁକ୍ତ ଡଃ ଦୀପକ କୁମାର ଜେନାଙ୍କୁ, ସେ ଦ୍ୱିପଦ ଶୁଣାଇବେ।
ବହୁତ ଚିହ୍ନା ମୁହଁ ଦେଖାଯାଉଛି। ସମସ୍ତଙ୍କୁ ଗୁରୁଜନମାନଙ୍କୁ ପ୍ରଣାମ। ଆଉ ମୋ ଯେତେ ଟୋକା ଅଛନ୍ତି ଟିକେ ହାତ ହଲେଇବେ କି ନା? ଆମ ଏଠି ସବୁ ଟୋକା ମୁଁ ଜାଣିଛି। ହଁ, ତ ମୁଁ ବେଶୀ କିଛି କହିବିନି। ମୁଁ ଜାଣିଛି ଯେଉଁମାନେ ପଇସା ଦେଇକି ଆଗରେ ବସିକି ଟିକେଟ୍ କାଟିକି ଦେଖନ୍ତି ତାଙ୍କର ମାନସିକତା ମୁଁ କହିବି, ଶୀଘ୍ର ପଳା, ନହେଲେ ଚେୟାର ଉଠେଇକି ଫୋପାଡ଼ିବୁ। ତେଣୁ ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଏଠି ଠିଆ ହେଇଛି। ଆଉ ସମସ୍ତେ ତ ଗାଁ ଲୋକ, ମୁଁ ଏଇ କଲେଜରେ ଆପଣଙ୍କର ଅଛି, ଏସ୍ ଜି କଲେଜରେ। ଆପଣଙ୍କର ଆଶୀର୍ବାଦ କାମନା କରୁଛି। ନନାଙ୍କୁ, ସେ ମୋତେ ସାର୍ ବୋଲି କହନ୍ତି, ମୁଁ ତାଙ୍କ ପାଦ ଧରି ପ୍ରଣାମ କରେ। ତ ଏମିତି ଭଲ ପାଇବା ଥାଉ, କଲମ ଚାଲୁଥାଉ, ସବୁବେଳେ ଆପଣଙ୍କ ସହିତ ଦେଖା ହେଉଥାଉ। ନମସ୍କାର।